अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ ଭାଗ୍ୟ, ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବି? ତମେ ହିଁ ମୋର ସବୁ କିଛି ଭାଗ୍ୟ। ମୁଁ ତମ ବିନା ବଞ୍ଚି ପାରିବିନି। ବାସ୍ ବାସ୍, ଥରୁଟେ ମୋ କଥା ଉପରେ ବିଶ୍ୱାସ କରିଦିଅ। ମୁଁ ସତ କହୁଛି, ମୁଁ କିଛି ବି କରିନି। ମୁଁ ତମ ଗୋଡ଼ ତଳେ ପଡୁଛି ଭାଗ୍ୟ, ପ୍ଲିଜ। ତମକୁ ଯାହା କରିବାର ଅଛି କର, ବଟ୍ ବାସ୍ ମତେ ଏ ଘରୁ ବାହାର କର।
କହିଲି ନା, ବାହାରି ଯାଏ ଘରୁ, ଚାଲ।
ତୋ ପାଖରେ ଯଦି ବାପା ଠିଆ ହେଇଥାନ୍ତି, ତାହେଲେ ତତେ କେହି ପଦେ କହିବାକୁ ସାହସ ବି କରନ୍ତିନି। ତୁ ଆଜି ସେଇ ଲୋକର ପୁଅକୁ ମାରିବାକୁ ଚେଷ୍ଟା କଲୁ କାହିଁକି? ଏମିତି କି ଶତ୍ରୁତା ତୋର ଅଛି ତାଙ୍କ ସହିତ?
ନା, ଭାଇ କେବେ ବି ମିଛ କହିବନି। ତା ମାନେ ରେଖା ବୋଧେ ସତରେ ବାପାଙ୍କୁ ମାରିବାକୁ ଚେଷ୍ଟା କରିଛନ୍ତି।
ମୁଁ ନିଜେ ବି ବୁଝିପାରୁନି, ମୁଁ ଆପଣମାନଙ୍କୁ କେମିତି ବୁଝେଇବି? ଆପଣମାନେ କୁହନ୍ତୁ, ମୋର ବାପାଙ୍କ ସାଙ୍ଗରେ କଣ ଶତ୍ରୁତା? ମୁଁ କାହିଁକି ତାଙ୍କୁ ମାରିବାକୁ ଚେଷ୍ଟା କରିବି?
ତମର ଏ ମିଛ କାନ୍ଦ ଉପରେ ଆଉ କେହି ବି ବିଶ୍ୱାସ କରିବେନି ରେଖା। ତମ ଅସଲ ଚେହେରାଟା ସମସ୍ତେ ଏଠି ଦେଖି ସାରିଛନ୍ତି। ଆଉ ମୋ ମନରେ ବି ତମ ପାଇଁ ଯେତିକି ବିଶ୍ୱାସ ଥିଲା, ସେ ବିଶ୍ୱାସ ବି ଆଜି ସବୁଦିନ ପାଇଁ ଭାଙ୍ଗିଗଲା। ସିଧା ସିଧା କହିଦେବା ପାଇଁ ଚାହୁଁଛି ଯେ ମୋ ଜୀବନରେ ତମ ପାଇଁ ଆଉ କୌଣସି ସ୍ଥାନ ନାହିଁ। I just hate you, Rekha. I just hate you. ଆଉ ମୋ ମନରେ ତମ ପାଇଁ ଆଉ ଟିକେ ହେଲେ ବି ଭଲ ପାଇବାନି।
ଭାଗ୍ୟ, ତୁ ତାହେଲେ ଏବେ କଣ କରିବୁ? ତୁ କଣ ପୁଲିସ ଡକେଇକି ଏ ଝିଅକୁ ଆରେଷ୍ଟ କରିବୁ?
ଚଲ।
ଭାଗ୍ୟ, ମୋ କଥା ବିଶ୍ୱାସ କର। ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ବାପାଙ୍କୁ ମାରିବାକୁ ଚେଷ୍ଟା କରିନି। ଭାଗ୍ୟ, ମୋ କଥା ଶୁଣ। ମା, ଜେଜେ, ଭାଗ୍ୟକୁ ବୁଝାନ୍ତୁ ନା, ମୁଁ ସେମିତି କିଛି ବି କରିନି।
ବାହାର ଯାଏ ଘରୁ।
ଭାଗ୍ୟ, ତମେ ମୋ କଥା କାହିଁକି ବୁଝୁନ? ପ୍ଲିଜ ମୋ ଉପରେ ବିଶ୍ୱାସ କର। ମୁଁ ସତ କହୁଛି, ମୁଁ ନିର୍ଦ୍ଦୋଷ, ମୁଁ କିଛି ବି କରିନି। ମୁଁ ତ ବୁଝିପାରୁନି, ମୁଁ ଏମିତି କଣ କଲେ ତମେ ବିଶ୍ୱାସ କରିବ କି ଏସବୁରେ ମୋର କିଛି ବି ଭୁଲ ନାହିଁ।
କିଛି ବି କରିବା ଦରକାର ନାହିଁ। କେବଳ ଏ ଘରୁ ସବୁଦିନ ପାଇଁ ଚାଲିଯାଅ। ଆଜିଠୁ ଏ ଦାସ ପଟ୍ଟନାୟକ ପରିବାରରେ ତମର କୌଣସି ସ୍ଥାନ ନାହିଁ। ଭୁଲରେ ବି କେବେ ଘରେ ପାଦ ପକେଇବାକୁ ଚେଷ୍ଟା କରିବନି ତମେ।
ନାଇଁ ନାଇଁ ଭାଗ୍ୟ, ପ୍ଲିଜ ପ୍ଲିଜ, ତମେ ଏମିତି କରନି ଭାଗ୍ୟ। ମୁଁ ପ୍ଲିଜ ଭାଗ୍ୟ, ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବି? ତମେ ହିଁ ମୋର ସବୁ କିଛି ଭାଗ୍ୟ। ମୁଁ ତମ ବିନା ବଞ୍ଚି ପାରିବିନି। ବାସ୍ ବାସ୍, ଥରୁଟେ ମୋ କଥା ଉପରେ ବିଶ୍ୱାସ କରିଦିଅ। ମୁଁ ସତ କହୁଛି, ମୁଁ କିଛି ବି କରିନି। ମୁଁ ତମ ଗୋଡ଼ ତଳେ ପଡୁଛି ଭାଗ୍ୟ, ପ୍ଲିଜ। ତମକୁ ଯାହା କରିବାର ଅଛି କର, ବଟ୍ ବାସ୍ ମତେ ଏ ଘରୁ ବାହାର କର।
କହିଲି ନା, ବାହାରି ଯାଏ ଘରୁ, ଚାଲ।
ଭାଗ୍ୟ, ଭାଗ୍ୟ, କବାଟ ଖୋଲ ନା ପ୍ଲିଜ। ତମକୁ ମତେ ଘୃଣା କରିବାର ଅଛି ନା, ତମେ ଘୃଣା କର, କିନ୍ତୁ ପ୍ଲିଜ ପ୍ଲିଜ ମତେ ଏଇଠୁ ଯିବାକୁ କୁହନି ଭାଗ୍ୟ।
କଥାକୁ ବିଶ୍ୱାସ କରନ୍ତୁ। ଆପଣମାନେ ଏବେ ବି ମତେ ଭୁଲ ବୁଝୁଛନ୍ତି। ପ୍ଲିଜ ପ୍ଲିଜ, ମତେ ଏ ଘରୁ ବାହାର କରନ୍ତୁନି। ପ୍ଲିଜ କବାଟ ଖୋଲ ଭାଗ୍ୟ, ଭାଗ୍ୟ, କବାଟ ଖୋଲ ନା ଭାଗ୍ୟ, ପ୍ଲିଜ କବାଟ ଖୋଲ। ପ୍ଲିଜ କବାଟ ଖୋଲ।
ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ଆଜି ସଫା ହେଇଗଲା। ଏବେ ମତେ ଭାଗ୍ୟଙ୍କୁ ନିଜର କରିବାରୁ କେହି ବି ଅଟକେଇ ପାରିବେନି। ମୁଁ ତମର ଏ ସମ୍ପର୍କକୁ ନା ବେଶୀ ଦିନ ଚାଲିବା ପାଇଁ ଦେବିନି।
କିଛି ବି କରିପାରିବୁନି। ଯେତେ ଚେଷ୍ଟା କଲେ ବି ମୋର ଆଉ ଭାଗ୍ୟଙ୍କ ସମ୍ପର୍କକୁ ଭାଙ୍ଗିବା ନା ଏତେ ବି ସହଜ ନୁହଁ। ଆଗକୁ ବି ଯେତେ ଚେଷ୍ଟା କଲେ ବି ତୁ ମତେ ମୋ ଭଲ ପାଇବାଠୁ କେବେ ବି ଦୂରେଇ ପାରିବୁନି।
ତୁ ମୋ ସହିତ ଲଢ଼ିବାକୁ ବାହାରିଥିଲୁ ନା? ଦେଖିଲୁ ତ ମୁଁ ତୋର କ'ଣ ଅବସ୍ଥା କଲି। ଏବେ ଭାଗ୍ୟଙ୍କ ମନରେ ତୋ ପ୍ରତି ଟିକେ ହେଲେ ଭଲ ପାଇବା ନାହିଁ। ସେ କେବଳ ଆଉ କେବଳ ତତେ ଘୃଣା କରୁଛନ୍ତି, ଆଉ ସାରା ଜୀବନ ଏମିତି ହିଁ ଘୃଣା କରିବେ।
ବାସ୍ ବାସ୍, ଥରୁଟେ ମୋ କଥା ଉପରେ ବିଶ୍ୱାସ କରିଦିଅ। ମୁଁ ସତ କହୁଛି, ମୁଁ କିଛି ବି କରିନି।
ନାଇଁ, ମୁଁ ଆଉ ତମ ଉପରେ ବିଶ୍ୱାସ କରିପାରିବିନି ରେଖା। ତମେ ହିଁ ମୋ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଛ। ଚାଲ ଯାଅ, ଚାଲ ଯାଅ ଏଠୁ। ମୋଠୁ, ମୋ ପରିବାର ଲୋକଠୁ ସବୁଦିନ ପାଇଁ ଦୂରେଇ ଯାଅ। ଆଉ ତମମାନେ ବି ଜାଣ ଯେ ଇଏ ହେଉଛନ୍ତି ଜଣେ ମର୍ଡରର। ମୋ ଜୀବନରେ ତମ ପାଇଁ ଆଉ କୌଣସି ସ୍ଥାନ ନାହିଁ। ବାହାର ଯାଏ ଘରୁ।
ମୁଁ କିଛି ବି ଭୁଲ କରିନି ଭାଗ୍ୟ, କିଛି ବି ଭୁଲ କରିନି ମୁଁ। ତଥାପି ତମେ ମତେ ଏମିତି ଭୁଲ କାହିଁକି ବୁଝୁଛ? କାହିଁକି ଭାଗ୍ୟ, କାହିଁକି ତମେ ମତେ ତମ ଜୀବନରୁ ଦୂରେଇ ଦେଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।